ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ବଡ଼ଙ୍କ କଥା ମାନିବାକୁ କୁହାଯାଇଛି କାହିଁକି?
ଆଜ୍ଞା, ବଡ଼ଙ୍କ କଥା ସବୁବେଳେ ମାନିବା କଥା, କାହିଁକିନା ତାଙ୍କର ଅନୁଭୂତି ଆଉ ଅନୁଭବ ଅନେକ ଥାଏ।
ଗୁରୁଜନ ମାନେ ହେଲେ ସର୍ବଶ୍ରେଷ୍ଠ, ତ ତାଙ୍କ କଥା ମାନି ଚଳିଲେ ଆମେ ଠିକ୍ ବାଟରେ ଯିବା।
ଅତି ସୁନ୍ଦର। ନିଶ୍ଚିତ ରୂପେ ବଡ଼ମାନଙ୍କ କଥା ଗୋଟେ ବଢ଼ିଆ କଥାଟିଏ ସୁମନ ଭାଇ କହିଲେ। ତାଙ୍କର ଅନୁଭୂତି ଥାଏ, ତାଙ୍କର ଅନୁଭବ ଥାଏ, ସେ କିଛି ଜାଣିଥାନ୍ତି ଆଉ ଉପଯୁକ୍ତ ରାସ୍ତା ବତାନ୍ତି। କିନ୍ତୁ ରାକେଶ ଭାଇ, ଆଜିକାଲି ଲୋକ ବଡ଼ଙ୍କ କଥା ମାନୁଛନ୍ତି?
ନା, ଖୁବ୍ କମ୍।
ଖୁବ୍ କମ୍, ବାସ୍ କେହି କେହି ମାନୁଛନ୍ତି। କିନ୍ତୁ ଅନେକ ଲୋକ ଯେଉଁମାନେ ନିଜର ଟିକେ ଜ୍ଞାନ ଅଛି, ଯଦି ବଡ଼ ଅଳ୍ପ ପାଠ ପଢ଼ିଛନ୍ତି, କମ୍ ଜ୍ଞାନ ଅଛି, କିନ୍ତୁ ସେଠି ଅନୁଭବ ଆଉ ଅନୁଭୂତି ଅଛି, କିନ୍ତୁ ସେଇ ଜାଗାରେ କ'ଣ କୁହାଯାଉଛି? ଏ ତୁମେ କେତେ ଜାଣିଛ,
ମୂର୍ଖ ଏମିତି ବି କୁହାଯାଉଛି।
ତୁମେ କେତେ ଜାଣିଛ, ତୁମ ମୁଣ୍ଡରେ କେତେ ବୁଦ୍ଧି ଅଛି, ଆମେ ପଣ୍ଡିତ। ଇଏ କେଉଁ ଜାଗାରେ ଆଜ୍ଞା? ସବୁ ଜାଗାରେ ଯଦି ଆମେ ଚିନ୍ତନ କରିବା, ବଡ଼ଙ୍କୁ ଟିକେ ସମ୍ମାନ ଦେବା, ବଡ଼ ନ ଜାଣିଥାନ୍ତୁ, ସମ୍ମାନ ଦେଲେ ଅସୁବିଧା କ'ଣ? କିନ୍ତୁ ଅନେକ ଜାଗାରେ ଦେଖାଯାଏ ଛୋଟମାନେ ଟିକେ ଗୋଟେ ଚାକିରି ଖଣ୍ଡେ କରିଦେଇଥାନ୍ତି ଆଉ ପାଞ୍ଚ ପଦ କଥା କହିବା ଶିଖି ଯାଇଥାନ୍ତି। ଆଜ୍ଞା, ଯଦି ପଞ୍ଚ ବସିଥାନ୍ତି, ପାଞ୍ଚ ଜଣ ବି ବସିଥାନ୍ତି ଗୋଟେ କିଛି ନ୍ୟାୟ ନିଶାବ କରିବା ପାଇଁ, ସେ ଛୋଟ ଜଣକ କାଗଜ କଲମ ଧରିକି ଆସିକିରି ଏ ପାଞ୍ଚ ଜଣକୁ ବି ଆଙ୍ଗୁଠି ଦେଖାନ୍ତି, ତୁମେ କେତେ ଜାଣିଛ, ମୁଁ ସବୁ ଜାଣିଛି। କିନ୍ତୁ ଆଜ୍ଞା, ଆପଣଙ୍କ ଠାରୁ ବଡ଼ ଯେଉଁମାନେ, ସେମାନଙ୍କୁ ସବୁବେଳେ ସମ୍ମାନ ଦିଅନ୍ତୁ। ସମ୍ମାନ ଦେଲେ କ'ଣ ହୁଏ, ସମ୍ମାନ ନଦେଲେ କ'ଣ ହୁଏ, ମାନିଲେ କ'ଣ ହୁଏ, ନ ମାନିଲେ କ'ଣ ହୁଏ, ଆଜି ଏ କାହାଣୀ ଭିତରେ ଅଛି, ନିଶ୍ଚିତ ଶୁଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ନା ଟିକେ ଆମେ ବି ଆମର ମନକୁ ଟିକେ ସୁମନ କରି ଏ ସତ୍ୟ ପଥରେ ଝୁମିବା। ଆରେ ସୁମନ ଧନ୍ୟ କର ଏ ଜୀବନରେ,
ସୁମନ ଧନ୍ୟ କର ଏ ଜୀବନ।
ଆରେ ସୁମନ ଧନ୍ୟ କର ଏ ଜୀବନ,
ରେ ସୁମନ ଧନ୍ୟ କର ଏ ଜୀବନ।
ମାନବ ଜୀବନ କ୍ଷେତର ସମାନ,
ମାନବ ଜୀବନ କ୍ଷେତର ସମାନ।
ଉର୍ବର ଶକ୍ତିକୁ ଚିହ୍ନରେ।
ସୁମନ ଧନ୍ୟ କର ଏ ଜୀବନ, ରେ ସୁମନ ଧନ୍ୟ କର ଏ ଜୀବନ।
ଭଲ ଜମି ଖଣ୍ଡେ ଦେଇଛନ୍ତି ପ୍ରଭୁ, ଉତ୍କର୍ଷରେ ଚଷୁଥିବୁ।
ରେ ମନ ଉତ୍କର୍ଷରେ ଚଷୁଥିବୁ।
ସତ୍ୟ ପଥ ରୂପୀ ଫସଲ ବୁଣିବୁ, ଜୀବନରେ ହସୁଥିବୁ।
ରେ ମନ ଜୀବନରେ ହସୁଥିବୁ।
ସତ୍ୟ ପଥେ ଚାଲି ସତ କର୍ମ କରି,
ସତ୍ୟ ପଥେ ଚାଲି ସତ କର୍ମ କରି,
ସଞ୍ଚୟ କର ତୁ ପୁଣ୍ୟରେ।
ସୁମନ ଧନ୍ୟ କର ଏ ଜୀବନ, ରେ ସୁମନ ଧନ୍ୟ କର ଏ ଜୀବନ, ରେ ସୁମନ ଧନ୍ୟ କର ଏ ଜୀବନ।
ବରୁଣ ବୋଲି ଗୋଟେ ପିଲାଟେ, ଯେତେବେଳେ ବାପା ମାଆଙ୍କ ପାଖରେ ଆଜ୍ଞା ସବୁ ଥିବ, କିନ୍ତୁ ପିଲାକୁ ଯଦି ଆଜ୍ଞା ସଂସ୍କାର ନ ଦେବେ, ଆଜ୍ଞା ଧନ ନଦେଲେ, ପିଲା ଦିନେ କାନ୍ଦିବ, ଦୁଇ ଦିନ କାନ୍ଦିବ, ଘଡ଼ିଏ କାନ୍ଦିବ, ଏଇ ମୁହୂର୍ତ୍ତଟିଏ କାନ୍ଦିବ। କିନ୍ତୁ ଯଦି ସଂସ୍କାର ନ ଦେବେ, ଜୀବନ ତମାମ ପିଲା ହିଁ କାନ୍ଦିବ। ସେଥିପାଇଁ ଧନ ଦିଅନ୍ତୁ କି ନ ଦିଅନ୍ତୁ ଚଳିବ, କିନ୍ତୁ ସଂସ୍କାର ଜରୁର ଦିଅନ୍ତୁ ପିଲାକୁ। କିନ୍ତୁ ସଂସ୍କାର ଦିଆହେଲାନି, ପିଲା ପଢ଼ିଲା ଇଂଲିଶ ମିଡ଼ିୟମରେ। ଯେତେବେଳେ ଅଧିକ ଜ୍ଞାନ ହେଲା, ବାପା ମଧ୍ୟ ଚାକିରି କରିଛନ୍ତି, ମାଟି ଆଜ୍ଞା କିନ୍ତୁ ପାଠ ପଢ଼ିନାହାନ୍ତି, କମ୍ ପାଠ ପଢ଼ିଛନ୍ତି। ପିଲା ଯେତେବେଳେ ବହିରେ କୌଣସି କଥା ମାଆକୁ ଆଣି କହିଦିଏ, ମା ଦେଖିଲୁ ଏଠି କ'ଣ ଲେଖା ହେଇଛି, ଏଠି କ'ଣ ଲେଖା ହେଇଛି, ମା କହିବ, ବାପା ଆଖି ସିନା ଅଛି, ମୁଁ ବା ଅନ୍ଧ, ମା ଜାଣିଛି ଏଇଠି କି ପାଠ ଲେଖା ହେଇଛି, ସବୁ ଇଂଲିଶରେ ଲେଖା ହେଇଛି।
ଦର୍ଶକ ବନ୍ଧୁ, ପିଲାକୁ ପ୍ରଥମରୁ ଜଣେଇବା ଦରକାର। ଠିକ୍ ଅଛି, ପିଲା ପଢ଼ୁ ଆପଣଙ୍କର ଇଂଲିଶ ମିଡ଼ିୟମରେ, କିନ୍ତୁ ପିଲାକୁ ମା କ'ଣ, ବାପା କ'ଣ, ଗୁରୁଜନ କ'ଣ, ବଡ଼ଙ୍କୁ କେମିତି କଥା କହିବା, କେମିତି ସମ୍ମାନ ଦେବା, ଏଗୁଡ଼ା ଶିଖେଇବା ଦରକାର।
ଶିଷ୍ଟାଚାର ଆଉ ସଂସ୍କାର।
ପୁରା ଏଗୁଡ଼ା ନିଶ୍ଚିତ ଶିଖେଇବା ଆଜ୍ଞା ଦରକାର। ମା ପାଠ ନ ପଢ଼ୁନା, ମା ତ ମା ନା।
ଆଜ୍ଞା।
ମାକୁ ଆଜ୍ଞା ପାଠ ପଢ଼ିବାର କିଛି ଆବଶ୍ୟକତା ନାହିଁ। ମା ଗୋଟିଏ ନା ଆଜ୍ଞା, ସିଏ ଇଞ୍ଜିନିୟର, ସିଏ ଡାକ୍ତର, ଦୁଇଟା ଯାକ କାମ। ସିଏ ବ୍ରହ୍ମା, ସିଏ ବିଷ୍ଣୁ, ସିଏ ମହେଶ୍ୱର।
ସିଏ ବି ଟିଚର। ସିଏ ବି ଟିଚର।
ସିଏ ଟିଚର, ସିଏ ଇଞ୍ଜିନିୟର, ସିଏ ଡାକ୍ତର, ସିଏ ବ୍ରହ୍ମା, ସିଏ ବିଷ୍ଣୁ, ସିଏ ମହେଶ୍ୱର। ଆପଣ କହିବେ କେମିତି? ନିର୍ମାଣ କରିଛି ସିଏ, ଜନ୍ମ ଦେଇଛି, ସିଏ ହେଲେ ଭଗବାନ ବ୍ରହ୍ମା। ଆଉ ପାଳନ କରିଛି, ନିଜ ଶରୀରର ରକ୍ତକୁ କ୍ଷୀର କରିକିରି ପିଆଇଛି ଛୁଆକୁ, ତାର ଝାଡ଼ା ପରିସ୍ରାରୁ ନେଇକରି ଛୋଟରୁ ବଡ଼ ପର୍ଯ୍ୟନ୍ତ ତାକୁ ପାଳନ କରିଛି, ସିଏ ହିଁ ଭଗବାନ ବିଷ୍ଣୁ। ପିଲା ଯେତେବେଳେ କିଛି ଦୁଷ୍ଟାମି କରିଛି, ଅବାଟକୁ ଯାଇଛି, ମା ହିଁ ମାରିକି ତାକୁ ଶାସନ କରିଛି। ଶିବଙ୍କ ଭଳି ସିଏ ସଂହାର କରତି। ତେଣୁ ମାଆକୁ ମଧ୍ୟ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ସହିତ ତୁଳନା କରାଯାଇଛି। ଯେମିତି ରାକେଶ ଭାଇ କହିଲେ ଟିଚର, ସବୁବେଳେ ମା ମଧ୍ୟ ଯେତିକି ପାଠ ପଢ଼ିଥିବ ପିଲାକୁ ଆସୁନୁ ପଢ଼। ମା ହେଉଛି ପ୍ରଥମ ଶିକ୍ଷକ। ଘର ଯଦି ଗୋଟିଏ ପରିବାର ପ୍ରୟୋଗଶାଳା ହୁଏ, ଇଏ ପ୍ରୟୋଗଶାଳାରେ ମା ହେଉଛି ପ୍ରଥମ ଟିଚର। ତେଣୁ ମା ଗୋଟିଏ ଟିଚର। ମା ଡକ୍ଟର କ'ଣ? ଛୁଆ ଦେଖିବ କାନ୍ଦିଲା, ମା କହ ପେଟ କ'ଣ ହେଲାଣି ବୋଧେ, ଆଉ ତା ପାଖରେ ଷ୍ଟେଥୋସ୍କୋପ୍ କିଛି ନାହିଁ, କିନ୍ତୁ ସେ ଆପେ ଆପେ ଭାବିବ ପେଟ କ'ଣ ହେଉଛି କି, କ'ଣଟା ଗୋଳିକି ପିଆଇ ଦେବି, ଇଲୋ କାଇଁ ମୁଣ୍ଡ କ'ଣ ହେଉଛି କି, ମା ସବୁ ଜାଣିପାରିଲା ଭଳିଆ।
ଆଜ୍ଞା।
ଆଉ ଇଞ୍ଜିନିୟର ପୁଅ କ'ଣ କରେ, କିଛି ଭାଙ୍ଗିଦେଲା, ମା ସାଙ୍ଗେ ସାଙ୍ଗେ ଅଠା ନଗେଇ ତାକୁ ଟିକେ ସଜାଡ଼ି ଦେବ। ସେ ହେଉଛି ମା। ତେଣୁ ମା ଯେତେବେଳେ ପାଠ ପଢ଼ିନି, ବରୁଣ ଧୀରେ ଧୀରେ ମାଆକୁ ଲେଉଟେଇ କହିବା ଆରମ୍ଭ କଲା। ମା ଯେତେବେଳେ ଯାହା କହିଲେ ବରୁଣ ତାର ଓଲଟା ସୁଦ୍ଧା ଜବାବ ଦେଲା। ଧୀରେ ଧୀରେ ପୁଅ ଆଜ୍ଞା ବଡ଼ ହେଲା। ଛୋଟବେଳେ ପୁଅ କିଛି କହିଦେଉଥିଲେ ବାଧିବନି, ବଡ଼ ହେଲା ବେଳେ ପୁଅ ମଧ୍ୟ ସେଇଭଳି ଆଟିଚ୍ୟୁଡ଼ ରହିଲା। ମା କିନ୍ତୁ ଅନ୍ୟ ପିଲାମାନଙ୍କୁ ଦେଖି ସେମାନେ କେତେ ମାଆକୁ ସମ୍ମାନ ଦେଉଛନ୍ତି, ମାଆକୁ ମାନୁଛନ୍ତି, ପୁଅ କ'ଣ ମାଆକୁ ମାନୁନି? ଦର୍ଶକ ବନ୍ଧୁ, ମାଆକୁ ଏ କଥା ଜମା ଭଲ ଲାଗିଲା ନାହିଁ। ସେ ମା ନା, ଅନ୍ୟ ପିଲାମାନେ ମାଆକୁ ଯେତେବେଳେ ସମ୍ମାନ ଦେଉଛନ୍ତି, ମୋ ପୁଅ ମୋତେ ସମ୍ମାନ ଦେଉନି, ମୋତେ ନ ଦେଉ, ଘରକୁ ଯଦି କେହି କୁଣିଆ ଆଇଲେ, ବଡ଼ ଆଇଲେ, ମା ଯଦି କହିଲା ଏ ବାବା ଟିକେ ପ୍ରଣାମ କରେ, ଏଇ ସେ ମା କଥା ମାନିଲେନି, ମା ଯାହାଟା କହିଲେ ମାନିଲାନି। ଦର୍ଶକ ବନ୍ଧୁ, ମା ଟିକେ ସବୁ ସହିପାରେ, ବାହାର ଲୋକଙ୍କ ସାମ୍ନାରେ ଯେତେବେଳେ ନିଜ ପିଲା ମା କଥା ନ ମାନିପାରେ, ସେଇଠି ଟିକେ ମାଆକୁ ବହୁତ କଷ୍ଟ ହୁଏ। ମା ସେଦିନ ବାପାଙ୍କ ପାଖରେ ଯାଇକରି ସବୁ କଥା କହିଲେ। ବାପାଙ୍କୁ କହିଲେ, ଆରେ ପୁଅଟା କେମିତି ଏମିତି ଅବାଟକୁ ଅବାଟକୁ ଧୀରେ ଧୀରେ ଯାଉଛି, ଆରେ ତାକୁ ସୁପଥକୁ ଆଣିବା କି ନାହିଁ? ବଡ଼ଙ୍କୁ ସମ୍ମାନ ନ ଦିଏ, ନିଜ ଇଚ୍ଛାରେ ଚାଲୁଥାଏ,
ନିଜ ଇଚ୍ଛାରେ ଚାଲୁଥାଏ, ନିଜ ଇଚ୍ଛାରେ ଚାଲୁଥାଏ।
ପିତାମାତାଙ୍କର ଯେ ଚିନ୍ତା, କରିବା ସୁପଥ ବ୍ୟବସ୍ଥା,
କରିବା ସୁପଥ ବ୍ୟବସ୍ଥା, କରିବା ସୁପଥ ବ୍ୟବସ୍ଥା।
ପିତାମାତା ଦୁଇ ଜଣ ଯାକ ଯେତେବେଳେ କଥା ଜାଣିଲେ, ଏବେ ଚିନ୍ତା କଲେ ହାତରୁ ପିଲାଟି ପଳେଇ ଯିବା ପୂର୍ବରୁ ଲାଳ ଏତେ 5 ବର୍ଷାଣି ସରିଯାଇଛି, ତାଡ଼ ଏତେ 10 ବର୍ଷାଣି ମଧ୍ୟ ସରିଯାଇଛି, ପ୍ରାପ୍ତେ ଷୋଡ଼ଶ ବର୍ଷ ଏଇ ମଝିଟା ବାକି ଅଛି। 16 ବର୍ଷ ହେଇଗଲେ ପୁତ୍ରଂ ମିତ୍ରଂ ବଦାଚରେ, ପୁଅ ସହିତ ମିତ୍ରବତ ବ୍ୟବହାର କରିବ। ତେଣୁ ଏଇ 10ରୁ ନେଇ 16 ଭିତରେ ଯାହା ଶିଖେଇବା କଥା ପିଲା ଶିଖିବ। ତେଣୁ ଆକୁ ଶିଖେଇବାକୁ ହେଲେ ଆମକୁ ସୁପଥରେ କେଉଁଠି କେମିତି ତାକୁ ସଂସ୍କାର ଦିଆଯିବ। ଏବେ ବାପା କ'ଣ କଲେ, ଅନ୍ୟମାନଙ୍କୁ ସବୁ ପଚାରିଲେ ପିଲାକୁ କେଉଁଠି ସୁପଥ ମିଳିବ, ସୁସଂସ୍କାର ଶିଷ୍ଟାଚାର କ'ଣ, କିଏ ଶିଖେଇବ। ଦେଖିଲେ ଗୋଟିଏ ଜାଗାରେ ବାଲ ସଂସ୍କାର ଶାଳା ଖୋଲାଯାଇଛି। ସେ ବାଲ ସଂସ୍କାର ଶାଳାରେ ପ୍ରତ୍ୟେକ ଶନିବାରକୁ ଶନିବାର 2ଟା କ୍ଲାସ୍ କରାଯାଏ। ସେଇଠି ପିଲାମାନଙ୍କୁ ସବୁ ନୈତିକ ମୂଲ୍ୟବୋଧ, ପ୍ରେରଣା ପଦ ଦୃଷ୍ଟାନ୍ତରେ ପିଲାମାନଙ୍କୁ ବୁଝାଯାଏ। ବାପା ଚିନ୍ତା କଲେ ଏଇ ଜାଗାରେ ହିଁ ଛାଡ଼ିଲେ ପିଲାଟି ଟିକେ ସଂସ୍କାର ଶିଖିବ।
ବାପା ମା ଦୁଇ ଜଣ ଯାକ ଗଲେ। ଯିଏ ସଂସ୍କାର ଶାଳା ଚଲେଇଛନ୍ତି, ଗୁରୁ ଅଛନ୍ତି, ତାଙ୍କ ପାଖରେ ପହଞ୍ଚିକିରି କହିଲେ, ଦେଖନ୍ତୁ ପିଲା ଆମର ପଢ଼ୁଛି ଅଲଗା ସ୍କୁଲରେ, କିନ୍ତୁ ପିଲା ଆସିବ, ତାର ଯେଉଁ ସ୍ୱଭାବ ଯେଉଁ ଚରିତ୍ର ହେଇଗଲାଣି, ଧୀରେ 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 ବଡ଼ଙ୍କୁ ସମ୍ମାନ ଦେଉନି, ମା କଥା ମାନୁନାହିଁ, ମା ଯେଉଁଟା କହିବ ଘରେଇ ଜିନିଷ ଖାଇବାକୁ ଦେଲେ ନା ଖାଇବି ନାହିଁ, ଜିଦ୍ଦି କରିବ, ଛୋଟିଆ ଛୋଟିଆ କଥାରେ ତା ଇଚ୍ଛା ଯାହା ସେଇଆ କରୁଛି, କେମିତି ସେ ବଦଳିବ? ମା କଥା ବାପାଙ୍କ କଥା କେମିତି ସେ ମାନିବ, ସେଇଟା ଦରକାର। ଗୁରୁ କହିଲେ ଯାଆନ୍ତୁ ପିଲାଙ୍କୁ ପଠାନ୍ତୁ। ପିଲା ଆସିଲା। ଗୁରୁ ପ୍ରଥମରୁ ପଦେ ଦ୍ୱିପଦ, କେତେବେଳେ ଛୋଟିଆ ଛୋଟିଆ ପ୍ରେରଣା ପଦ ଦୃଷ୍ଟାନ୍ତ ମାଧ୍ୟମରେ ଛୋଟ ଛୋଟ ଗପ କହିବାକୁ ଷ୍ଟାର୍ଟ କଲେ। ଦର୍ଶକ ବନ୍ଧୁ, କାହାଣୀ ବା ଗପ, ପ୍ରେରଣା ପଦ ଦୃଷ୍ଟାନ୍ତ, ଇଏ ଗପ ଦ୍ୱାରା ପିଲାମାନଙ୍କ ମନକୁ ବି ବୁଝେଇ ହୁଏ। ଅନ୍ୟ ଜଣଙ୍କର ଉଦାହରଣ ଦେଇକିରି ଜଣକୁ ବୁଝେଇଲେ ଜଣେ ଯେତେ ଜଲ୍ଦି ବୁଝିପାରିବ। ବହିରେ ଆଜ୍ଞା ଯେଉଁ ପାଠ ଲେଖା ହେଇଛି, ଯେତେବେଳେ ଶିକ୍ଷକ ପଢ଼ାନ୍ତି ବିଭିନ୍ନ ପ୍ରକାର ଉଦାହରଣ ଦିଅନ୍ତି, କାହିଁକିନା ପିଲାକୁ ବୁଝିବାକୁ ସହଜ ହେବ।
ଆଜି ତ ଆଜିକାଲି କହୁଛନ୍ତି ଗପୁଛନ୍ତି, ଅଧିକା ଜ୍ଞାନ ଦଉଛନ୍ତି।
ହଁ, ସେମାନଙ୍କ ମୁଣ୍ଡରେ ସେତିକି ଭେଜା ନାହିଁ, କାହିଁକି ନା ସେ ଜାଣିନାହାନ୍ତି ଗପ କ'ଣ, ସେ ତ ଜାଣିନାହାନ୍ତି ନା।
ସ୍ମାର୍ଟ ଯୁଗ ପିଲା ପରା।
ହଁ, ହଁ, ମୋବାଇଲ ଧରିକିରି ଖେଳିଲେ କିଛି ଜ୍ଞାନ ହୁଏନି ଆଜ୍ଞା।
ଖାଲି ମୋବାଇଲ ଧରିକି ଖେଳୁଛନ୍ତି।
କିମ୍ବା ଆପଣ ଭାବୁଥିବେ ଇଏ ଯେତେ ଫାଷ୍ଟରୁ ନେଇକି ପ୍ରଥମ ଶ୍ରେଣୀ ପ୍ରାରମ୍ଭ ବୋଧରୁ ନେଇକିରି ଆଗେ ପ୍ରଥମ, ଦ୍ୱିତୀୟ, ତୃତୀୟ ପର୍ଯ୍ୟନ୍ତ ଗପ ଥାଏ। ଇଂଲିଶରେ ଦେଖିବେ ଆପଣ 8 କ୍ଲାସ୍ ପର୍ଯ୍ୟନ୍ତ ଷ୍ଟୋରି ରହିଛି। କାହିଁକି ନା ତା ମାଧ୍ୟମରେ ପିଲା ଭିତରେ କିଛି ବିଚାର ବସିବ। ପିଲା ଭିତରେ ଖାଲି ବିଚାର ବସିବ କି, ବଡ଼ମାନଙ୍କ ପାଇଁ ବି ଉଦାହରଣ ଦରକାର, ବଡ଼ମାନଙ୍କ ପାଇଁ ବି ଷ୍ଟୋରି ଦରକାର, ବଡ଼ମାନଙ୍କ ପାଇଁ ବି କାହାଣୀର ଆବଶ୍ୟକତା ରହିଛି। କାରଣ କାହାଣୀ ହେଉଛି ଡାଇରେକ୍ଟ ଆମକୁ ବଦଳେଇବାର ଅଇନା, ସେଇ ଅଇନା ହିଁ ଆମକୁ ବଦଳେଇବ। ଯେଉଁମାନେ ବଡ଼ ତାଙ୍କ କଥା ମାନିବା, ଯେଉଁମାନେ ବରେଣ୍ୟ ତାଙ୍କ କଥା ମାନିବା, ଯେଉଁମାନେ ଛୋଟ ହେଲେ ବି ଯେଉଁମାନେ ଜ୍ଞାନ ଦେବାର ଯାହାମାନଙ୍କ ପାଖରେ ଦୃଷ୍ଟାନ୍ତ ଅଛି ତାଙ୍କ କଥା ବି ମାନିବା। କେବଳ ବଡ଼ଙ୍କ କଥା ନାହିଁ, ଯେଉଁମାନେ ଦିଗ୍ଦର୍ଶନ ଦିଅନ୍ତି, ଯେଉଁମାନେ ବୁଦ୍ଧିଜୀବୀ, ଯେଉଁମାନଙ୍କ ପାଖରେ ଜ୍ଞାନ ଅଛି ତାଙ୍କ କଥା ମାନିବା ଉଚିତ। କାହିଁକି ଗୁରୁଙ୍କ ପାଖରେ ବାପା ମା ପଚାରିଲେ, ପହଞ୍ଚିକିରି କହିଦେଇ ଆସିଲେ ପିଲା କେମିତି ସତପଥକୁ ଆସିବ। ଗୁରୁ ହିଁ ଶିଷ୍ୟ ମନ ଜାଣି ଶିକ୍ଷା ଦିଅନ୍ତି ତାକୁ ପୁଣି,
ଶିକ୍ଷା ଦିଅନ୍ତି ତାକୁ ପୁଣି, ଶିକ୍ଷା ଦିଅନ୍ତି ତାକୁ ପୁଣି।
ଗୁରୁ ହିଁ ଶିଷ୍ୟ ମନ ଜାଣି ଶିକ୍ଷା ଦିଅନ୍ତି ତାକୁ ପୁଣି,
ଶିକ୍ଷା ଦିଅନ୍ତି ତାକୁ ପୁଣି, ଶିକ୍ଷା ଦିଅନ୍ତି ତାକୁ ପୁଣି।
ପ୍ରେରଣା ପଦ ଦୃଷ୍ଟାନ୍ତକୁ କାହାଣୀ ମାଧ୍ୟମେ ତାହାକୁ,
କାହାଣୀ ମାଧ୍ୟମେ ତାହାକୁ, କାହାଣୀ ମାଧ୍ୟମେ ତାହାକୁ।
ବାରମ୍ବାର ଅଭ୍ୟାସ ବଳେ କୁବିଚାର ବି କମି ଚାଲେ,
କୁବିଚାର ବି କମି ଚାଲେ, କୁବିଚାର ବି କମି ଚାଲେ।
କହିଲେ ଗୁରୁ କ'ଣ କଲେ ନା ଶିଷ୍ୟର ମନ ଜାଣି ଛୋଟ ଛୋଟ ପ୍ରେରଣା ପଦ ଷ୍ଟୋରି ମାଧ୍ୟମରେ, କାହାଣୀ ମାଧ୍ୟମରେ ପିଲାକୁ ବାରମ୍ବାର ବାରମ୍ବାର କହିବା ଭିତରେ, ଦର୍ଶକ ବନ୍ଧୁ, ଯଦି ବାରମ୍ବାର ଅଭ୍ୟାସ କରାଯାଏ ସୁବିଚାର ଭର୍ତ୍ତି କରିବା ପାଇଁ, କୁବିଚାର ଧୀରେ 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 କମିଯିବ। କାରଣ ପାଖରେ ଯଦି ଆଜ୍ଞା ଏଇଠି ନିଆଁ ରଖିଛନ୍ତି ଆମକୁ ଗରମ ଲାଗିବ, ନିଆଁଟା ଉଠେଇ ନେଇଗଲେ ପାଖରେ ଯଦି ଆଣି ବରଫ ରଖିବା ଆମକୁ ଥଣ୍ଡା ଲାଗିବ। ଯଦି ଆମେ ନିଜେ ଯାଇ ସୂର୍ଯ୍ୟ କିରଣରେ ଠିଆ ହେବା ତାହେଲେ ଆମ ଦେହରେ ସୂର୍ଯ୍ୟଙ୍କର ତାପ ଲାଗିବ। ଯଦି ଆମେ ଯାଇ ନଦୀ କୂଳରେ ଠିଆ ହେବା, ସେଇ ମୁଁ କିନ୍ତୁ ଭାବ ଚେଞ୍ଜ ହେଉଛି ଅଲଗା ଅଲଗା। ଯେଉଁ ଜିନିଷଟା ସାମ୍ନାରେ ଅଛି ତାର ଗୁଣ କର୍ମ ସ୍ୱଭାବ ଆମକୁ ଆଫେକ୍ଟ କରିବ। ଯେମିତି ନିଆଁର ତାତି, ବରଫର ଶୀତଳତା, ନଦୀ କୂଳର ସୁଲୁସୁଲୁ ବା ସୂର୍ଯ୍ୟଙ୍କର ଉତ୍ତାପ, ଇଏ ଯେମିତି ଆମକୁ ଟଚ୍ କରିପାରିଲା, ସେମିତି ଯଦି ଆମେ ସୁବିଚାର ବାରମ୍ବାର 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 ଜଣକୁ କହୁଥିବା ତାହେଲେ ସିଏ ବି ବଦଳିବ।
ଦିନକର ଘଟଣା, ଗୁରୁ ସ୍ୱତନ୍ତ୍ର ରୂପରେ ବରୁଣକୁ କହିଲେ, ଶୁଣ ବରୁଣ, ଆଜି ଗୋଟେ ବଢ଼ିଆ ଷ୍ଟୋରିଟିଏ କହିବି, ତୁମେ ଏକଦମ ତାକୁ ମନେ ରଖିକିରି ମୋତେ କହିବ। କହିଲେ ହଁ। ନା, ଗୋଟିଏ ବିରାଟ ବଡ଼ ବର ଗଛଟିଏ ଥିଲା। ସେ ଗଛରେ କିଛି ହଂସମାନେ ହଂସ ନିବାସ କରୁଥିଲେ, ମାନେ ରହୁଥିଲେ।
ଆଜ୍ଞା
କିଛି ଦିନ ପରେ ସେ ଗଛ ମୂଳରେ ଗୋଟିଏ ଛୋଟିଆ କଣ୍ଟା ଥିବା ଲତା ଗଛଟିଏ ଉଠିଲା। ବୁଝିପାରୁଥିବ ଦୁଇ ଜଣ?
ହଁ।
କଣ୍ଟା ଥିବା ଲତା ଗଛଟିଏ ଉଠିଲା। ଇଏ ଯେତିକ ହଂସ ଅଛନ୍ତି, ହଂସଙ୍କ ଭିତରେ ଜଣେ ବୁଦ୍ଧିମାନ ହଂସ ଅଛନ୍ତି, ସମସ୍ତଙ୍କ ଠାରୁ ଶ୍ରେଷ୍ଠ, ତାଙ୍କୁ ସମସ୍ତେ ମାମୁଁ ବୋଲି ଡାକନ୍ତି। ସିଏ ସମସ୍ତଙ୍କୁ କହିଲା, ଆରେ ଏ ଗଛ ମୂଳରେ ଗୋଟିଏ କଣ୍ଟା ଗଛଟେ ଉଠୁଛି, ତା ଭିତରେ କଣ୍ଟା ଅଛି, ତାକୁ ମୂଳରୁ ନ ଉଠେଇ ଦେଲେ ଛୋଟ ବି ଚୋଟ ମାରିବ।
ହଁ, ଛୋଟ ସାପର ବେଶୀ ବିଷ।
କହିଲେ ଛୋଟ ବି ଚୋଟ ମାରିବ। ଜଣେ କହିଲେ ଲତା ଗଛଟା ସିଏ କ'ଣ କରିପାରିବ, ଏ ସେ ଛୋଟଟା ବି ଚୋଟ ମାରିବ ବୋଲି ତମେ କହୁଛ, ଚିନ୍ତା କିଛି କରନି, ସିଏ ଛାଡ଼ିଦିଅ ତାକୁ। ଇଏ ଯେତେ ଯାହା ବୁଦ୍ଧି ଦେଲେ, କହିଲେ ସିଏ ଯଦି ବଡ଼ ହେଇଯିବ, ସେ ଲତାଟା ଯଦି ଏ ଗଛରେ ଗୁଡ଼େଇ ହେବ, ଇଏ ଗଛରେ ଗୁଡ଼େଇ ହେଇଗଲା ପରେ ତାର ଏତେ ବଡ଼ ବଡ଼ କଣ୍ଟା, ସେ କଣ୍ଟା ପୁରା ସିଡ଼ି ଭଳିଆ ଚାରିପଟରେ ବାଟ ହେଇଯିବ। ଗୋଟେ ଶିକାରୀ ଚଢ଼ିକିରି ଉପରକୁ ଆସିବା ପାଇଁ ସୁଯୋଗ ପାଇଯିବ, ଆଉ ଆମକୁ ଶିକାରୀ ଦିନେ ଧରି ନେଇଯିବ। କିନ୍ତୁ ବୁଦ୍ଧିମାନ କେତେଜଣ ଛୋଟିଆ ଛୋଟିଆ ଥିଲେ, ଛୋଟ ହଂସ, ଯେଉଁମାନଙ୍କର ବୁଦ୍ଧି ଟିକେ ଅତି ଫଟଫଟ, ଇଆଡ଼େ ସିଆଡ଼େ ପଳେଇ ଯାଆନ୍ତି, ସେଇମାନେ କହିଲେ, ହେ ଗଛ ମୂଳରୁ ଏଡ଼ିକି ଟିକେ ହେଇନି, ଆପଣଙ୍କର ଆଗେ ବଡ଼ ଚିନ୍ତା ହେଲା, ଇଏ ଦିନେ ବଡ଼ ହବ, ଇଏ ଗଛରେ ଗୁଡ଼େଇ ହବ, ତା ଦେହରେ କଣ୍ଟା ବାହାରକୁ ବାହାରିବ, ସେ ସିଡ଼ି ଭଳିଆ ହବ, ଶିକାରୀ ଚଢ଼ିବ। ହେଇ ଏତେ ସପନକୁ ରାତି ନାହିଁ, ଏତେ କଥା ଚିନ୍ତା କରନ୍ତୁନି, କିଛି ହବାର ନାହିଁ। ମାନିଲାନି କଥା। ଠିକ୍ ଅଛି, ଯଦି ତମେ ମାନିବନି ତ ମୁଁ କାହିଁ କ'ଣ ଚିନ୍ତା କରିବି। କିଛି ନ କହିକି ତାଙ୍କର ବଡ଼ ବି ଚାଲିଲେ। ସମୟ ଅନୁସାରେ ବଢ଼ିଲା ବଢ଼ିଲା ବଢ଼ିଲା। ସତକୁ ସତ ସେ ଗଛ ଦିନେ କ'ଣ କଲା ନା, ଗଛରେ ଗୁଡ଼େଇ ହେଇ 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 ଏତେ ସୁନ୍ଦର ଭାବରେ ଗୋଟେ ଏଇ କଣ୍ଟା ଥିବା ଗଛ ପୁରା ସିଡ଼ି ଭଳିଆ ହେଇଗଲା। ଦିନେ ହଠାତ ସବୁ ହଂସମାନେ ତାଙ୍କ ଯାଇଛନ୍ତି ଶସ୍ୟ ଖୋଜିବା ପାଇଁ। ଏହି ସମୟରେ ଶିକାରୀଟି ଆସିଲା। ବଡ଼ ହଂସଟି କହୁଛି ଯେ ଛୋଟିଆ ଅଛି ଗଛ, ଆମେ ଚାହିଁଲେ ଥଣ୍ଟ ମାରି ମାରି ସେ ଗଛକୁ ଆମେ ତାକୁ ବଞ୍ଚିବାକୁ ଦେବାନି, ମାରିଦେବା। କିନ୍ତୁ ଛୋଟିଆ ଛୋଟିଆ ଯେଉଁମାନଙ୍କର ବୁଦ୍ଧି ଥିଲା କହିଲେ, ଇଏ ବୁଢ଼ା ହେଇଗଲେ, ଆଙ୍କ ଦିମାଗରେ ଖାଲି ଏଇ କଥା, ଆଙ୍କ କଥା ଆଉ ଚିନ୍ତା କରନି। ଚାଲିଲେ। କିନ୍ତୁ ଧୀରେ ଧୀରେ ଗଛ ବଡ଼ ହେଲା। ବଡ଼ ହେଲା ପରେ ଆଙ୍କ ଥଣ୍ଟ ଆଉ ତାକୁ କାଟି ପାରିଲା ନାହିଁ, ସେ ଗୁଡ଼େଇ ହେଇ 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 ପୁରା ସିଡ଼ି ଭଳିଆ ହେଇଗଲା। ଏମାନେ ଶସ୍ୟ ଖୋଜିବା ପାଇଁ ସମସ୍ତେ ପଳେଇଛନ୍ତି, ନୀଡ଼ରେ କେହି ନାହାନ୍ତି। ସବୁଦିନ ଶିକାରୀ ଦେଖେ ଇଏ ଗଛ ଉପରେ ଅନେକ ହଂସ ବସୁଛନ୍ତି, ମୁଁ ହଂସକୁ ଧରିକି ନେବି। ସମସ୍ତେ ପଳେଇଲା ପରେ ସେଇ କଣ୍ଟା କଣ୍ଟା ମାଧ୍ୟମରେ ସେ ଗଛର ଉପରକୁ ଚଢ଼ିଲା। ଚଢ଼ି ସାରିଲା ପରେ ଜାଲ ପୁରା ଗଛ ସାରା ବାନ୍ଧି ଦେଇକିରି ପଳେଇଲା। ତଳେ ରଖିଦେଇ ଯାଇଛି ଯେ ଏମିତି ଯିଏ ଆସି ବସିବ ସିଏ ସମସ୍ତେ ଜାଲରେ ପଡ଼ିଯିବେ। ତାର ଶିକାରୀ ଘରକୁ ପଳେଇଛି। ରାତି ହେଲା, ସବୁ ଖାଦ୍ୟ ଧରିକିରି ଫେରିଲେ। ଯେତେବେଳେ ନୀଡ଼ର ଫେରିକିରି ଘରକୁ ଫେରିଲେ ଆଜ୍ଞା, କେତେ ଉତ୍ଫୁଲ୍ଲ ଥାଆନ୍ତି, କେତେ ପ୍ରସନ୍ନତା ଥାଆନ୍ତି। କାହା ମନ ଭିତରେ ରହିବ ମୋ ଘରକୁ ଆଇଲେ କିଛି ବିପଦ ପଡ଼ିବ। ହଂସମାନେ ଯେତେବେଳେ ଆସି ବସି ଯାଇଛନ୍ତି, ସମସ୍ତଙ୍କ ଗୋଡ଼ ଛନ୍ଦା ଛନ୍ଦି ହେଇଗଲା।
ଜାଲରେ ଛନ୍ଦି ହେଇଗଲା। ଆଉ
କିନ୍ତୁ ଯିଏ ବଡ଼ ସିଏ ସତର୍କତାର ସହିତ ଆସୁଥିଲା। ଏମାନେ ସମସ୍ତେ ଛନ୍ଦି ହେବା ଦେଖି ଟିକେ ରହିଗଲେ, କହିଲେ ଅପେକ୍ଷା କର। ଏଇଠି ସମସ୍ତେ ଏବେ କହିଲେ ସେଦିନର ଇଏ ବଡ଼ କହିଥିବା, ମାମୁଁ କହିଥିବା କଥାକୁ ଆମେ କେହି ମାନିଲୁ ନାହିଁ। ଆଜି କିନ୍ତୁ ସିଚୁଏସନ୍ ଏମିତି ଆସିଗଲା ଯେ ଆମେ ସମସ୍ତେ ପଡ଼ିଗଲୁ, ସବୁ ଧରା ହେଇକିରି ପଳେଇବୁ, କ'ଣ କରିବୁ? ଏବେ ସମସ୍ତେ ଡାକିଲେ, କହିଲେ ମାମୁଁ ଆମେ ଏବେ ଆପଣଙ୍କ କଥା ମାନିବୁ, ବଡ଼ଙ୍କ କଥା ନ ମାନିବାରୁ ଆଜି ଜାଲରେ ପଡ଼ିଗଲୁ, କ'ଣ କରିବୁ କୁହନ୍ତୁ। କହିଲେ ଗୋଟେ କାମ କର, ସକାଳ ହେବା ପର୍ଯ୍ୟନ୍ତ ମୁଁ ବି କିଛି କରିପାରିବିନି, ମୋର ଥଣ୍ଟରେ ଏତେ ବଳ ନାହିଁ କି ମୁଁ ଇଏ ଜାଲକୁ କାଟି ପାରିବିନି, ତେଣୁ ସକାଳ ପର୍ଯ୍ୟନ୍ତ ଅପେକ୍ଷା କର।
ଜାଲକୁ କାଟିଦେବି। ଆଉ
ସକାଳ ହେଲେ ଶିକାରୀ ଆସିବ। ଶିକାରୀ ତ ଆଉ ଉପରୁ କ'ଣ କରିବ, ଜାଲରୁ ଗୋଟେ ଗୋଟେ ଖୋଲିକିରି ସବୁ ତଳେ ଥୋଇବ, ଆଣିକି ତଳେ ପକେଇବ, ନହେଲେ ତଳେ ଆଣି ଥୋଇବ। ସମସ୍ତେ ମୃତବତ ପଡ଼ିବ, କେହି ବି ହଲଚଲ ହେବନି, ମୃତବତ ପଡ଼ି ରହିବ, ତଳେ ସବୁ ପଡ଼ିବ। ଯେତେବେଳେ ସମସ୍ତେ ସରିବେ, ଆସି ସାରିବେ, ସମସ୍ତଙ୍କୁ ନେଇକରି ଭାଇ ବନ୍ଧୁ କୁଟୁମ୍ବ ରହିବା ଦରକାର। ସମସ୍ତ ସରିଯିବ, ଶିକାରୀ ଭାବିବ ଏମାନେ ମଲେ ନେଇକି ଯିବ ସିଏ, ସେ ଜାଲକୁ ଗୋଟେଇବାକୁ ଯିବ। ସେତେବେଳେ ମୁଁ ଗୋଟିଏ ମାନେ ମୋ ଥଣ୍ଟରୁ ଗୋଟିଏ ମୁଁ ସାଉଣ୍ଡ କରିବି, ଗୋଟେ ଶବ୍ଦ କରିବି, ଗୋଟେ ଡାକଡ଼ା ମାରିବି, ଯେମିତି ମୋ ଶବ୍ଦ ଶୁଣିବ ଏକା ସାଙ୍ଗରେ ସମସ୍ତେ ଉଠିକି ଉଡ଼ି ପଳେଇବ।
ଡାକ ଦେବେ ଆଉ।
କହିଲେ ଠିକ୍ ଅଛି। ତା ପରଦିନ ସେଇଆ ହେଲା। ଶିକାରୀ ଆସିଲା, ଦେଖିଦେଲା ସବୁ ଯାକ ହଂସ ଆଜି ପଡ଼ିଯାଇଛନ୍ତି, ସମସ୍ତେ ମଲା ଭଳିଆ। ସେ ଗୋଟେ ଗୋଟେ ଧରିକି ଆଣି ତଳେ ଥୋଇଲା, ଗୋଟେ ଗୋଟେ ଧରିକି ଆଣି ତଳେ ଥୋଇଲା, ସବୁ ଯାକ ଆଣିକି ଏମିତି ଲମ୍ବ କରି ଶୁଆଇ ସାରିଲା। ଏବେ ସବୁ ମରିଯାଇଛନ୍ତି। ଠିକ୍ ଅଛି। ଏବେ ତାର ଶିକାରୀ ଜାଲ ଖୋଲିବ। ଯେତେବେଳେ ଜାଲ ଖୋଲିବା ପାଇଁ ଗଲା, ସମସ୍ତେ ଆସି ସାରିଲେ, ଶବ୍ଦ କଲା, ଇସାରା ଦେଲା। ସେଇ ବୃଦ୍ଧ, ସେଇ ବଡ଼, ସେଇ ବୟୋଜ୍ୟେଷ୍ଠ, ସେଇ ଗୁରୁଜନ ପକ୍ଷୀଟି ସିଏ ଶବ୍ଦ ଦେଲା। ସେ ଗୋଟିଏ ଶବ୍ଦରେ ସମସ୍ତେ ଉଡ଼ିକିରି ପଳେଇଲେ। ଉଡ଼ିଗଲେ। ଶିକାରୀ ଜାଣିପାରିଲାନି, ମୁଁ ଏତେ ପରିଶ୍ରମ କଲି, ଆସିଲି, ଚଢ଼ିଲି, ବସିଲି, ଧରିଲି, ସବୁ ଖୋଲିକିରି ଆଜି ପରିଶ୍ରମ ମୋର ବୃଥା ହେଇଗଲା, କେହି ଗୋଟେ ବି ଧରା ଦେଲେନି, ମୋ ଠାରୁ ଚାଲାକ ପଡ଼ିଗଲେ ଏଇ ହଂସ ଗୁଡ଼ାକ। ଇଏ ହଂସ ସମସ୍ତେ ଯାଇସାରିଲା ପରେ ଗୋଟେ ଜାଗାରେ ନିରାପଦରେ ବସି ଆଜି ସେ ବଡ଼ ହଂସକୁ କହିଲେ, ତୁମେ ଯଦି ନଥାନ୍ତା ଆଜି ଆମେ ସମସ୍ତେ ମରିଥାନ୍ତୁ। ବଡ଼ଙ୍କର କ'ଣ ଥାଏ? ସୁମନ ଭାଇ କହିଲେ ଅନୁଭୂତି ଆଉ ଅନୁଭବ ଥାଏ। ବଡ଼ଙ୍କର ଅନୁଭୂତି ଅନୁଭବ ହିଁ ତାଙ୍କୁ ବଞ୍ଚେଇଲେ। ଏଇ କଥା ଗୁରୁ କହିଲେ କାହାକୁ ନା ବରୁଣକୁ। ଏମିତି ପ୍ରାଞ୍ଜଳ ଭାବରେ ଆମେ ତ ଏତିକି କହିଲୁ, ଗୁରୁ ଯେତେବେଳେ ବୁଝେଇଲେ ପୁରା ଉଦାହରଣ ଦେଇ ଦେଇ ଗୋଟି ଗୋଟି କଥା ବୁଝଉଥାନ୍ତି। ବରୁଣ ଏକଦମ ବୁଝିଗଲା। କହିଲା ଆଜିଠାରୁ ମୋ ବାପା ମାଆଙ୍କ କଥା ମାନିବି। ମୁଁ ସିନା ପାଠ ଅଧିକ ଜାଣିଛି, କିନ୍ତୁ ମୋ ମା ମୋ ବାବା ବହୁତ କଥା ଜାଣିଛନ୍ତି। ମୁଁ ଆଜିଠାରୁ ସବୁବେଳେ ବଡ଼ଙ୍କ କଥା ମାନିବି। ଦର୍ଶକ ବନ୍ଧୁ, ବଡ଼ଙ୍କ କଥା ମାନିଲେ ପ୍ରମାଦ ନ ପଡ଼ଇ ହେଳେ, ବିପଦ ନ ପଡ଼ଇ ହେଳେ। ବିପଦରୁ ରକ୍ଷା ପାଇବା, ଯନ୍ତ୍ରଣାରୁ ରକ୍ଷା ପାଇବା, ଦୁଃଖରୁ ରକ୍ଷା ପାଇବା, ଆସୁଥିବା ଝଡ଼ ଝଞ୍ଝାରୁ ରକ୍ଷା ପାଇବା। ସବୁବେଳେ ଆଜ୍ଞା ବଡ଼ଙ୍କ କଥା, ଗୁରୁଜନଙ୍କ କଥା, ସମ୍ମାନୀୟଙ୍କ କଥାକୁ ମାନିଲେ ଆମର ହିଁ ମଙ୍ଗଳ ହେବ, ମଙ୍ଗଳ ହେବ, ସୁରକ୍ଷା ରହିବା। ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ପୁଣି ଆସିବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ସବୁବେଳେ ବଡ଼ଙ୍କୁ ସମ୍ମାନ ଦିଅନ୍ତୁ, ବଡ଼ଙ୍କ କଥାକୁ ମାନନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।